ପୁରୁଣା କଟକ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 58ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ହାଇସ୍କୁଲ ପଡ଼ିଆରେ 2 ଦିନିଆ ପୁରୁଣା କଟକ ହାଇସ୍କୁଲ ତରଫରୁ 58ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଜି ସକାଳେ ଇଷ୍ଟ ଦେବୀ ମା ଭୈରବୀଙ୍କ ପୀଠରୁ ଦିବ୍ୟଜ୍ୟୋତି ଆସି ପଡ଼ିଆରେ ପହଞ୍ଚିବା ପରେ ପୂଜା କାର୍ଯ୍ୟ କରାଯାଇ ସ୍ଥାନୀୟ ସରପଞ୍ଚ ଅଶୋକ କୁମାର ସେଠୀଙ୍କ କରକମଳରେ ଖେଳର ପତାକାକୁ ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସରପଞ୍ଚ ଅଶୋକ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ସଲିଲ କୁମାର ଭୋକ୍ତା ଆଲୁମିନି ସଭାପତି, ସୁରେନ ପ୍ରଧାନ ଆଲୁମିନି ସଭ୍ୟ, ବିଦ୍ୟାଧର ଖୁଣ୍ଟିଆ ଏସ୍ଏମ୍ଡିସି ସଭ୍ୟ ଉପସ୍ଥିତ ରହିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମଲ୍ଲିକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଖେଳରେ ସହଯୋଗ କରିଥିଲେ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଦୌଡ଼, high jump, long jump, kho kho, shot put ଆଦି ଖେଳ ହୋଇଥିବା ବେଳେ ଆସନ୍ତାକାଲି କ୍ରୀଡ଼ା ଉତ୍ସବ ଉଦଯାପିତ ହେବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବ ବୋଲି ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ଆମ ପତାକା ଉତ୍ତୋଳନ ପାଇଁ।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।